ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଏ ଦିଦି ଜଣକ କହୁଛନ୍ତି, ମୁଁ ଖ୍ରୀଷ୍ଟିଆନକୁ ଡରିକି, ଖ୍ରୀଷ୍ଟିଆନ ମାନଙ୍କୁ ଡରିକି ମୁଁ ଜଙ୍ଗଲରେ ଲୁଚିକି ରହିଅଛି। ହଁ, ଖ୍ରୀଷ୍ଟିଆନ ମାନଙ୍କୁ ଡରିବା ଦରକାର। ଖ୍ରୀଷ୍ଟିଆନ କ'ଣ ଭଲ ଭାବରେ ଦିଦି ବୁଝିନାହାନ୍ତି, ଆଉ ଏଇ ଭିଡ଼ିଓରେ ନିହାତି ବୁଝିବେ। ଏଇ ଦିଦି ଜଣକ କହୁଛନ୍ତି କୁଆଡ଼େ, ମୁଁ ଖ୍ରୀଷ୍ଟିଆନ ମାନଙ୍କ ଡରରେ ମୁଁ ଜଙ୍ଗଲରେ ରହୁଅଛି। ଦିଦିଙ୍କୁ ଆଗକୁ ଜଣେଇଦେବା, ଖ୍ରୀଷ୍ଟିଆନ ମାନଙ୍କୁ ଡରିବା ଦରକାର କି ନାହିଁ। ତେବେ ଆସନ୍ତୁ, ସେ ପ୍ରଥମେ କ'ଣ ବଖାଣୁଛନ୍ତି ତାହା ଆମେମାନେ ଦେଖିବା। ତାପରେ ଠିକ୍ ଠିକ୍ କରିକି ଗାଲରେ ଗାଲରେ ଜାପଡ଼ା ମାରିଲା ପରେ ତାଙ୍କୁ ଜବାବ ଦେବା। ତେବେ ଆସନ୍ତୁ, ଭିଡ଼ିଓକୁ ଡେରି ନ କରି ଆମେମାନେ ଷ୍ଟାର୍ଟ କରିବା।
ଆଜ୍ଞା ଦର୍ଶକ ବନ୍ଧୁ, 2 ସପ୍ତାହ ହେଲା ମୁଁ ଭିଡିଓ ଟୋଟାଲି ବନେଇ ନାହିଁ। ତାର କାରଣ ହେଉଛି ଏଇ ଯୋଉ ହାଲାଲୁୟା ମାନେ ମୋ ନାଁରେ କେସ୍ ଫାଇଲ କରିଛନ୍ତି, କାଳେ ମତେ ଆରେଷ୍ଟ କରିବେ, ସେଇ ଡରରେ ମୁଁ ଏଇ ପାହାଡ ଭିତରେ 2 ସପ୍ତାହ ହେଲା ରହୁଛି, ମାନେ ଲୁଚିକି ରହୁଛି। ଆପଣମାନେ ଚାରିଆଡେ ଦେଖି ଦିଅନ୍ତୁ ଯେ ଚାରିଆଡେ ଜଙ୍ଗଲ ହିଁ ଜଙ୍ଗଲ। ଏଠି ପାଣିର ବି ସୁବିଧା ନାହିଁ କି ରାସ୍ତାଘାଟର ବି କୌଣସି ସୁବିଧା ନାହିଁ। ମୁଁ ଏଇ ଜଙ୍ଗଲରେ 2 ସପ୍ତାହ ହେଲା ମୁଁ ଲୁଚିକି ରହିଛି। କିନ୍ତୁ ଯାହା 2 ସପ୍ତାହ ରହିଲି, ୟା ପରେ ଘରକୁ ଯିବି ଆଉ ସେଇ ହାଲାଲୁୟା ମାନଙ୍କୁ ଏମିତି ଧୁଲେଇ କରିବି, ଏମିତି ଧୁଲେଇ କରିବି, ତାଙ୍କର ସୁସୁ ବାହାର କରିଦେବି। ଭିଡିଓଟିକୁ ଲାଇକ୍ କରିବେ।
ଶୁଣିଲେ ତ, ଖ୍ରୀଷ୍ଟିଆନ ମାନେ ମାନବିକତା କ'ଣ ତାହା ଜାଣିଛନ୍ତି। ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଯାଉଥିବା ଲୋକମାନଙ୍କ ଉପରେ ସେମାନେ ହିଂସା କରନ୍ତି ନାହିଁ। ଏହି ବିଷୟ ସେ ଦିଦି ଭଲରେ ଜାଣିଛନ୍ତି। ଯୀଶୁଙ୍କୁ ନେଇ, ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଯେକୌଣସି ବିବାଦ ବୟାନ ଦେଲେ, ସେ ଯଦି ପାରୁଛନ୍ତି, ଏମିତି ଖ୍ରୀଷ୍ଟିଆନ ଦେଶକୁ ଯାଇକି ଦେଖାନ୍ତୁ କରିକି। ଭାରତରେ, ଆମ ଓଡ଼ିଶାରେ ଖ୍ରୀଷ୍ଟିଆନ ମାନେ କମ୍ ଅଛନ୍ତି ବୋଲି ଖ୍ରୀଷ୍ଟିଆନ ମାନଙ୍କୁ ଯାହା ପାଇବା ତାହା କହିବା କହୁଛନ୍ତି। କାଳି ଏ ଦିଦି କୁଆଡ଼େ ଖ୍ରୀଷ୍ଟିଆନ ମାନଙ୍କର ସୁସୁ ବାହାର କରିଦେବେ। ଜାଣିଛନ୍ତି, ଏହି ପ୍ରକାର ମନ୍ତବ୍ୟ ଦେବା ଦ୍ୱାରା, କମ୍ ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରିବା ଦ୍ୱାରା ଖ୍ରୀଷ୍ଟିଆନ ଦେଶମାନଙ୍କ ମଧ୍ୟରେ, ଆମେରିକାରେ, ଇଂଲଣ୍ଡରେ ରହୁଥିବା ଆମ ଓଡ଼ିଆ ଭାଇ ଭଉଣୀ, ଓଡ଼ିଶାର କି ଆମ ଭାରତର ହିନ୍ଦୁ ଭାଇ ଭଉଣୀଙ୍କ ଉପରେ ଅତ୍ୟାଚାର ହେଉଛି। କାହିଁକି ଜାଣୁଛନ୍ତି? ଏମାନଙ୍କ ପାଇଁ ବୋଲି। ଏମାନେ ଭାରତରେ କମ୍ ଖ୍ରୀଷ୍ଟିଆନ ଅଛନ୍ତି ବୋଲି ଖ୍ରୀଷ୍ଟିଆନମାନଙ୍କୁ ଯାହା ପାଉଛନ୍ତି ତାହା କହୁଛନ୍ତି। କିନ୍ତୁ ଏମାନଙ୍କ ପାଇଁ ବୋଲି ଆମେରିକାରେ, ଇଂଲଣ୍ଡରେ ଯେଉଁ ଆମ ଭାରତର ଲୋକମାନେ ନିଜର କ୍ୟାରିୟର ଗଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କ ଉପରେ ସେଠାକାର ଖ୍ରୀଷ୍ଟିଆନ ମାନେ ସେମାନଙ୍କୁ ଜବାବ ଦେଉଛନ୍ତି। ଆଉ ଏମାନଙ୍କ ପାଇଁ ବୋଲି ଆମେରିକାରେ ହନୁମାନଙ୍କୁ ମାନେ ଭୂତ ବୋଲି କୁହାଯାଉଛି, ହିନ୍ଦୁ ଦେବାଦେବୀଙ୍କୁ ଡେମନ୍ ବୋଲି କୁହାଯାଉଅଛି। କାହା ପାଇଁ? ଏମାନଙ୍କ ପାଇଁ। ଏମାନେ ଭାରତରେ ରହି କମ୍ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯାହା ପାଇବେ ତାହା କହିବେ, କିନ୍ତୁ ବିଦେଶରେ ଏମାନଙ୍କ ଯୋଗୁଁ ବୋଲି ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରାଯାଉଛି। ଏଇ ଦିଦି କହୁଛନ୍ତି କୁଆଡ଼େ ଖ୍ରୀଷ୍ଟିଆନ ମାନଙ୍କୁ ସୁସୁ ବାହାର କରିଦେବେ। ଜାଣିଛନ୍ତି, ଖ୍ରୀଷ୍ଟିଆନ ମାନେ ଯଦି ଚାହିଁବେ, ଏଇ ଦିଦିଙ୍କର ସୁସୁ କ'ଣ ସବୁ ବାହାର କରିଦେବେ। ଯେତିକି ବକାଣୁଛନ୍ତି ପରା, ଗୋଟିଏ ଦିନରେ ଚୁପ୍ କରେଇଦେବେ, ଚୁପ୍। ଜାଣିଛନ୍ତି ଆପଣ କାହିଁକି? ସାରା ପୃଥିବୀରେ ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ଲୋକ ହେଲେ ଖ୍ରୀଷ୍ଟିଆନ। ସାରା ପୃଥିବୀରେ 195ଟି ଦେଶରୁ 120ଟି ଦେଶ ଖ୍ରୀଷ୍ଟିଆନ ଦେଶ। ତେବେ ଖ୍ରୀଷ୍ଟିଆନ ଦେଶର ପାୱାର କ'ଣ ଆପଣ ନିଜେ ଜାଣନ୍ତୁ। ସାରା ପୃଥିବୀର ଶକ୍ତିଶାଳୀ ଦେଶ ହେଉଛି ଖ୍ରୀଷ୍ଟିଆନ ଦେଶ, ଶିକ୍ଷିତ ଦେଶ ହେଉଛି ଖ୍ରୀଷ୍ଟିଆନ ଦେଶ। ଖ୍ରୀଷ୍ଟିଆନ ମାନେ ଯଦି ଷ୍ଟେପ୍ ନେବେ ଯେକୌଣସି ବିଷୟ ପାଇଁ, ତେବେ ପୃଥିବୀରେ କ'ଣ ହେବ ଆପଣ ଜାଣିପାରୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନେ କେବେ ଧର୍ମକୁ ନେଇ, କୌଣସି ଧର୍ମକୁ ନେଇ ଆଉ କୌଣସି ପର୍ଟିକୁଲାର ସଂଖ୍ୟାଲଘୁ ଦେଖିକି ଟାର୍ଗେଟ କରନ୍ତି ନାହିଁ। କାରଣ ଜାଣିଛନ୍ତି, ସେମାନେ ସେତେବେଳେ ନିଜର ଶିଖି ମାନେ ନିଜର ଏଜୁକେସନ୍, ନିଜର ଶିକ୍ଷାକୁ ଆପ୍ଲାଏ କରନ୍ତି। ଆପଣ ଜାଣନ୍ତି, ପ୍ରଭୁ ଯୀଶୁ ଆମମାନଙ୍କୁ କହିଛନ୍ତି, ତୁମେମାନେ ଶାରୀରିକ ଭାବରେ ଲଢ଼ିବ ନାହିଁ। ଆମମାନଙ୍କର ଶତ୍ରୁ ତ ସେମାନେ, ଯେଉଁମାନେ ଏହି ଦୁନିଆର ଅନ୍ଧକାର ଶକ୍ତି ଗୁଡ଼ାକ, ଶୈତାନ, ଡେମନ୍ ସ୍ପିରିଟ୍ ଗୁଡ଼ାକ, ମନ୍ଦ ଆତ୍ମା ଗୁଡ଼ିକ, ଯାହା ଲୋକମାନଙ୍କୁ ଅନ୍ଧକାରରେ ପରିଚାଳନା କରୁଅଛି। ଆମେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛୁ। ଯଦି ସାଂସାରିକ ଯୁଦ୍ଧ ଖ୍ରୀଷ୍ଟିଆନ ମାନେ କରିଥାନ୍ତା, ଏଇ ଦିଦିଙ୍କର ମୁଖକୁ ଚୁପ୍ କରେଇଥାନ୍ତା। ଅନେକ ଲୋକ ଭାବୁଛନ୍ତି, ଆମ ଓଡ଼ିଶାରେ ତ କମ୍ ଖ୍ରୀଷ୍ଟିଆନ, ଯାହା ପାଇବା ତାହା ତାଡ଼ିଦେବା। କିନ୍ତୁ ଜାଣିଛନ୍ତି, ଆପଣ ଯଦି ଏଇ ଓଡ଼ିଶାରେ କମ୍ ଖ୍ରୀଷ୍ଟିଆନ ବୋଲି କିଛି ବି କରିବେ, ତେବେ ସାରା ପୃଥିବୀ 120ଟି ଦେଶ ତମମାନଙ୍କ ବିରୁଦ୍ଧରେ ଉଠିବ। ବାସ୍, ମେସେଜ କେବଳ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ମୁଁ ଧମକ ଦେଉନାହିଁ। ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକ। ସେମାନଙ୍କୁ ଯାହା ପାଇବା ତାହା କହିବା କେତେ ଦୂର ଯୁକ୍ତିଯୁକ୍ତ? ଏଇ ଦିଦି କୁଆଡ଼େ କହୁଛନ୍ତି ଖ୍ରୀଷ୍ଟିଆନ ମାନେ ମୋ ନାମରେ ଏଫଆଇଆର ଦେଇଛନ୍ତି ବୋଲି। ମଜାକ କରୁଛନ୍ତି। ଯେତେବେଳେ ଏଫଆଇଆର ପଡ଼ିବ ନା, ଦିଦିଙ୍କର ଝାଳ ବାହାରିଯିବ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତର ଆଇନ ଏବଂ କାନୁନ ଯେତେବେଳେ ଏ ଦିଦିଙ୍କ ଉପରେ ପଡ଼ିବ, ସେତେବେଳେ ଜାଣିବେ। ଆମେମାନେ ଚାହୁଁଅଛୁ ଶାନ୍ତି ବଜାୟ ରଖିବା ପାଇଁ, କିନ୍ତୁ ଏହି ଦିଦି ଖ୍ରୀଷ୍ଟିଆନମାନଙ୍କୁ ନେଇ ଯାହା ପାଉଛନ୍ତି ତାହା ବଖାଣୁଛନ୍ତି। ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଏକ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ହିନ୍ଦୁ, ଖ୍ରୀଷ୍ଟିଆନ, ଆଦିବାସୀମାନଙ୍କ ମଧ୍ୟରେ ଭେଦଭାବ କରୁଛନ୍ତି। ଏହି ଦିଦି ନିଜକୁ କହୁଛନ୍ତି ଆଦିବାସୀ ଆଉ ହିନ୍ଦୁ କହୁଛନ୍ତି। ଯଦି ଏହି ଦିଦି ନିଜର ଜୀବନରେ ଇତିହାସ ପଢ଼ିଥାନ୍ତା, ତେବେ ନିଜକୁ ହିନ୍ଦୁ କ'ଣ, ହିନ୍ଦୁ ଶବ୍ଦ ମୁଖରୁ ହିଁ ନେଇନଥାନ୍ତା। ମନୁସ୍ମୃତି ଏ ଦିଦି କେବେ ପଢ଼ିଛନ୍ତି? ହିନ୍ଦୁ ଧର୍ମର ଧର୍ମଶାସ୍ତ୍ର, ST, SC, OBC ମାନଙ୍କୁ କି ପ୍ରକାର ବ୍ୟବହାର କରାଯାଉଛି? ଦିନେ ଏହି ପ୍ରକାର ସମୟ ଥିଲା, ଆମ ଆଦିବାସୀ, ST, SC, OBC ମାନଙ୍କୁ ହିନ୍ଦୁ ଶାସ୍ତ୍ରର ଶ୍ଲୋକ ଉଚ୍ଚାରଣ କଲେ ଆମମାନଙ୍କ ପାଟିରେ ମାନେ ଜଳୁଥିବା ଲୁହାକୁ ପୂରେଇ ଦିଆଯାଉଥିଲା 10 ଆଙ୍ଗୁଳିର। ଆମେ ଯଦି କୌଣସି ହିନ୍ଦୁ ଶାସ୍ତ୍ରର ମନ୍ତ୍ର ଶୁଣିଲେ କାନରେ ଗରମ ଲୁହାକୁ ତରଳେଇକି ପକାଯାଉଥିଲା କାନରେ। କ'ଣ ସେତେବେଳେ ଆମେ ହିନ୍ଦୁ ନଥିଲୁ? ଯଦି ଆମେ ହିନ୍ଦୁ ଥିଲୁ, ତେବେ 1950 ମସିହା ପୂର୍ବେ ଆମମାନଙ୍କ ଗଳାରେ କାହିଁକି ମାଠିଆ ବନ୍ଧା ହେଲା? ଯଦି ଆମେ ସେତେବେଳେ ହିନ୍ଦୁ ଥିଲୁ, ତେବେ ସେତେବେଳେ ଆମମାନଙ୍କ ପଛରେ ଝାଡ଼ୁ କାହିଁକି ବନ୍ଧାଗଲା? ପାଠ ଯଦି ପଢ଼ିଥାନ୍ତା, ତେବେ ଜାଣିଥାନ୍ତା। ନିଜର ଇତିହାସ କ'ଣ ତାହା ଜାଣିନି, ଆଦିବାସୀ କ'ଣ ତାହା ଜାଣିନି, ଆସୁଛି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ବଖାଣିବା ପାଇଁ। ଖ୍ରୀଷ୍ଟିଆନମାନଙ୍କର ଉତ୍ତମ ବିଷୟ ଯଦି ବୁଝିପାରିନାହାନ୍ତି, ଖ୍ରୀଷ୍ଟିଆନ ମାନ ଆମ ପାଇଁ କ'ଣ କଲେ ଯଦି ଜାଣିନାହାନ୍ତି, ତେବେ ଯାଇକି ପଢ଼, ରିସର୍ଚ୍ଚ କର, ପାଠ ପଢ଼। କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଆସିକି ଯାହା ପାଇବା ତାହା ପ୍ରତ୍ୟେକ ଦିନ। କିନ୍ତୁ ଆପଣ ଗୋଟିଏ ବିଷୟ ଜାଣି ରଖନ୍ତୁ, ଏହି ପ୍ରକାର କରିବା ଦ୍ୱାରା ଖ୍ରୀଷ୍ଟିଆନିଟି କେବେ କମିବ ନାହିଁ, ଖ୍ରୀଷ୍ଟିଆନ କେବେ ବଦନାମୀ ହେବ ନାହିଁ। ଗଣମାଧ୍ୟମରେ ନେଇ, ସୋସିଆଲ ମିଡ଼ିଆ ନେଇ, ନ୍ୟାସନାଲ ନ୍ୟୁଜ୍ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଧର୍ମ ପରିବର୍ତ୍ତନର ମିଥ୍ୟା ଷଡ଼ଯନ୍ତ୍ର ପ୍ରଚାର କରାଯାଉଛି। କ'ଣ ଖ୍ରୀଷ୍ଟିଆନ ମାନେ କମୁଛନ୍ତି? ସେମିତି ହିଁ ବଢ଼ିବେ, ବଢ଼ୁଥିବେ। କାରଣ ଖ୍ରୀଷ୍ଟିଆନିଟି ପ୍ରେମରେ, ଶାନ୍ତିରେ ପ୍ରଚାର ହୁଏ ଆଉ ଲୋକମାନେ ପ୍ରେମକୁ, ଶାନ୍ତିକୁ ଆପଣାନ୍ତି। ଯୀଶୁ ନିଜେ ଶାନ୍ତି ଅଟନ୍ତି, ଯୀଶୁ ନିଜେ ପ୍ରେମ ଅଟନ୍ତି। ହଁ, ଖ୍ରୀଷ୍ଟିଆନମାନଙ୍କୁ ତମେମାନେ ଧମକ ଦେଇକି, ଡରେଇକି, ଚର୍ଚ୍ଚ ଭାଙ୍ଗିକି, ଅନେକ ବିଷୟ କରିକି ବନ୍ଦ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ବାଇବଲରେ ଗୋଟେ ଲେଖାଯାଇଅଛି, ପରମେଶ୍ୱରଙ୍କ ପ୍ରେମରୁ ଆମମାନଙ୍କୁ ହତ୍ୟା କିମ୍ବା ଦଙ୍ଗା କିମ୍ବା ଖଣ୍ଡା ଆମମାନଙ୍କୁ ରଖିପାରିବ ନାହିଁ। ପ୍ରଭୁଙ୍କ ପ୍ରେମରୁ କେହି ଆମକୁ ଅଲଗା କରିପାରିବ ନାହିଁ। ଏହି ଭିଡ଼ିଓକୁ ଆପଣ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ ଆଉ ଆପଣ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.